ଘର ଲୋକ ଯଦି କହିଲେ ଆକାଶଙ୍କୁ ବାହା ହେଇଯିବା ପାଇଁ, ଆପଣ କ'ଣ କରିବେ?
ନାଇଁ, ସେ ମୋ ଭାଇ, ମୁଁ ତାକୁ ବାହା ହେଇପାରିବିନି। ତୁମ ବିନାର ଲକ୍ଷ୍ମୀ ଯେମିତି, ରିଅଲ୍ ଲାଇଫ୍ରେ ଦିଶା ବି ମାନେ ପୁଣ୍ୟଶ୍ଵେତା ବି ସେମିତି ହିଁ, ଟିକେ ଟିକେ ସେମ୍। ଲକ୍ଷ୍ମୀ ଯେମିତି ଶାନ୍ତ ସ୍ୱଭାବର, ପୁଣ୍ୟଶ୍ଵେତା ବି ସେମିତି ଶାନ୍ତ ସ୍ୱଭାବର। ଲକ୍ଷ୍ମୀ ଯେମିତି ତା ପାର୍ଟନର ଲାଇଫ୍କୁ ନେଇକି ବହୁତ ଲୟାଲ, ପୁଣ୍ୟଶ୍ଵେତା ବି ସେମିତି ତା ଫ୍ୟୁଚର୍ ପାର୍ଟନର ଲାଇଫ୍କୁ ନେଇ ବହୁତ ଲୟାଲ। ହଁ, ଏଇଟା ସତ। ସିଏ ଆଉ ମୁଁ ଗୋଟେ ଭଲ ସାଙ୍ଗ, ବହୁତ ଭଲ ସାଙ୍ଗ, ଯେମିତି କୁହନ୍ତି ବେଷ୍ଟ ଫ୍ରେଣ୍ଡ। କାହିଁକି ନା ତାର ମୋର ମିଶିକି ଏଇଟା ବୋଧେ ଥାର୍ଡ଼ ସିରିଏଲ୍ ହେଲା। ହଁ, ଦୁଇ ଜଣ ଆମେ ଲିଡ଼୍ କରି ଆସିଛୁ। ଯାହା ହଉ, ସେତିକି ଭଲ ପାଇବା ଦେଇଛନ୍ତି ବୋଲି ଆମେ ଯୋଡ଼ି ନମ୍ବର ୱାନ୍ ହେଇପାରିଛୁ। ଲକ୍ଷ୍ମୀ ଚୁଲବୁଲି ବି, ଇନୋସେଣ୍ଟ ବି, ତା ଭିତରେ ବହୁତ ଇମୋସନ୍ ଭରି ହେଇକି ଅଛି। ମାନେ ଯେମିତିକି ଚୁଲବୁଲି, ଯେମିତିକି ଥଟ୍ଟା ମଜା ବି ସେ କରେ, ତାଙ୍କ ଘର ଲୋକକୁ ହସେଇବା, ସେଇ ହସେଇବା ପାଇଁ ଯାହା ବି କିଛି କରେ, ସେମିତି ପୁଣ୍ୟଶ୍ଵେତା ବି ସେମିତି। ମୁଁ ଯେତେବେଳେ ଟିଭି ଦେଖୁଥାଏ ଘରେ, ଦେନ୍ ମୋ ମାମା ମାଉସୀ ଇମୋସନ୍ କଣ୍ଟ୍ରୋଲ କରିପାରନ୍ତିନି, କାନ୍ଦି ପକାନ୍ତି। ମାମାଙ୍କ ସହିତ ଆକାଶ ଭାଇ ବହୁତ କ୍ଲୋଜ୍। ଆକାଶ ସବୁବେଳେ ମାମାଙ୍କ ସହିତ ଅଧିକ ଟିକେ କଥା ହୁଏ। ମୋ ସହିତ ଯେତେ ଫ୍ଲୋରରେ କଥା ନ ହୁଏ, ସେତେ ପର୍ସନାଲ ଲାଇଫରେ ମାମାଙ୍କ ସହିତ ଅଧିକ କଥା ହୁଏ। ଅଡ଼ିଏନ୍ସ ମାନେ ବି ବହୁତ ଗାଳି କଲେ କି ନାଇଁ, ଡାକନ୍ତୁନି, ଆମକୁ ହର୍ଟ ହେଉଛି। ତ ମୁଁ ଏବେ ଭାଇ ଛାଡ଼ିକି ଆକାଶ ଆକାଶ ଡାକିବା ଷ୍ଟାର୍ଟ କରିଛି, ବଟ୍ ମୋର ହଉ ହିଁ ନାହିଁ, ବେଳେବେଳେ ବାହାରି ଯାଉଛି। ମୋର ଡ୍ରିମ୍ ଅଛି ବଡ଼ ପର୍ଦ୍ଦାରେ ଆସିବାକୁ, ଆଉ ଟ୍ରାଏ ବି କରୁଛି ତା ପାଇଁ। ନିଜର ବେଷ୍ଟ ସବୁବେଳେ ଦେଉଛି। ଆଣ୍ଡ ମେଗା ସିରିଏଲ୍ ଗୋଟେ ଏମିତି ପ୍ଲାଟଫର୍ମ ଯିଏକି ଗୋଟେ ଆର୍ଟିଷ୍ଟକୁ ଗଢ଼ିକି ଠିଆ କରାଏ। ଆଣ୍ଡ ମୁଁ ବି ଚାହୁଁଛି ଗୋଟେ ଭଲ ଆର୍ଟିଷ୍ଟ ହେଇକି ବାହାରେ, ଆଣ୍ଡ ଏଇଟା ହିଁ ମୋ ଡ୍ରିମ୍। ଅକ୍ଷୟ, ମୁଁ ତୁମକୁ ବହୁତ ଭଲ ପାଏ, ଏତିକି।
ତୁମ ବିନା ସିରିଏଲକୁ ଅନେକ ଭଲ ପାଇବା ମିଳୁଛି, ଦର୍ଶକମାନେ ଅନେକ ଭଲ ପାଇବା ଦେଉଛନ୍ତି ଲକ୍ଷ୍ମୀ ଆଉ ଅକ୍ଷୟ ଯୋଡ଼ିକୁ। ଯେତେବେଳେ ଲକ୍ଷ୍ମୀ ନାଁଟି ଆସେ, ସେତେବେଳେ ଗୋଟେ ଝିଅର ପୁରା ଚରିତ୍ର ବର୍ଣ୍ଣନା ହେଇଯାଏ, କାହିଁକିନା ଲକ୍ଷ୍ମୀ ନାଁଟା ହିଁ ସେମିତି। ଆଉ ବୋଧହୁଏ ପୁଣ୍ୟଶ୍ଵେତା ବର୍ତ୍ତମାନ ସିରିଏଲରେ ସେତିକି କରିକି ଦେଖେଇ ପାରୁଛନ୍ତି, ତାଙ୍କ ଚରିତ୍ରକୁ ଏତେ ଭଲ ପାଇବା ମିଳୁଛି। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେମିତି ଅଛନ୍ତି?
ନମସ୍କାର, ଆପଣ କେମିତି ଅଛନ୍ତି?
ଆପଣ ଭଲ ଅଛନ୍ତି?
ହଁ, ମୁଁ ତ ବହୁତ ଭଲ ଅଛି।
ଆଚ୍ଛା, ଆପଣଙ୍କୁ ଏ ଯେଉଁ ପୁଣ୍ୟଶ୍ଵେତା ନାଁଟା କିଏ ଦେଇଥିଲା?
ମୋ ଜେଜେବାପା ଦେଇଥିଲେ।
ବହୁତ ବଢ଼ିଆ ନାଁଟା। ଆଚ୍ଛା, ମାନେ ଜାଣିଛନ୍ତି ତାର?
ହଁ, ପୁଣ୍ୟର ଧାର।
ଆଚ୍ଛା, ଆପଣଙ୍କର ପ୍ରଥମରୁ ବି ସିରିଏଲ୍ ରହିଆସିଛି, କିନ୍ତୁ ଏ ଯେଉଁ ତୁମ ବିନା ଆପଣଙ୍କ ପାଇଁ ସ୍ପେଶାଲ କି?
ହଁ, ମୋ ପାଇଁ ବହୁତ ସ୍ପେଶାଲ, କାହିଁକିନା ତୁମ ବିନାର ଲକ୍ଷ୍ମୀ ଯେମିତି, ରିଅଲ୍ ଲାଇଫ୍ରେ ଦିଶା ବି ମାନେ ପୁଣ୍ୟଶ୍ଵେତା ବି ସେମିତି ହିଁ, ଟିକେ ଟିକେ ସେମ୍। ଲକ୍ଷ୍ମୀ ଯେମିତି ଶାନ୍ତ ସ୍ୱଭାବର, ପୁଣ୍ୟଶ୍ଵେତା ବି ସେମିତି ଶାନ୍ତ ସ୍ୱଭାବର। ଲକ୍ଷ୍ମୀ ଯେମିତି ତା ପାର୍ଟନର ଲାଇଫ୍କୁ ନେଇକି ବହୁତ ଲୟାଲ, ପୁଣ୍ୟଶ୍ଵେତା ବି ସେମିତି ତା ଫ୍ୟୁଚର୍ ପାର୍ଟନର ଲାଇଫ୍କୁ ନେଇ ବହୁତ ଲୟାଲ।
ଫ୍ୟୁଚର୍ ତ?
ହଁ, ଫ୍ୟୁଚର୍।
ଆଚ୍ଛା, ଅକ୍ଷୟ ଆଉ ଲକ୍ଷ୍ମୀ ଏଇ ଦୁଇଟି ଯୋଡ଼ିକୁ ମୁଁ ଦେଖିଛି, ସିରିୟସଲି ବହୁତ ଭଲ ପାଇବା ମିଳୁଛି। ଆଉ ମୁଁ ଶୁଣିଛି ଯେ ଆପଣ ରିଅଲ୍ ଲାଇଫ୍ରେ ଦୁଇ ଜଣ ବହୁତ ବେଷ୍ଟ ଫ୍ରେଣ୍ଡ ବୋଲି, ଏଇଟା ସତ କି?
ହଁ, ଏଇଟା ସତ। ସିଏ ଆଉ ମୁଁ ଗୋଟେ ଭଲ ସାଙ୍ଗ, ବହୁତ ଭଲ ସାଙ୍ଗ, ଯେମିତି କୁହନ୍ତି ବେଷ୍ଟ ଫ୍ରେଣ୍ଡ। କାହିଁକି ନା ତାର ମୋର ମିଶିକି ଏଇଟା ବୋଧେ ଥାର୍ଡ଼ ସିରିଏଲ୍ ହେଲା। ହଁ, ଦୁଇ ଜଣ ଆମେ ଲିଡ଼୍ରେ କରି ଆସିଛୁ। ଯାହା ହଉ, ସେତିକି ଭଲ ପାଇବା ଦେଇଛନ୍ତି ବୋଲି ଆମେ ଯୋଡ଼ି ନମ୍ବର ୱାନ୍ ହେଇପାରିଛୁ।
ଆଚ୍ଛା, ଏ ଯେଉଁ କ୍ୟାରିୟର ଆରମ୍ଭ ହେବା ପରେ ପରେ ଲାଇଫ୍ କେତେ ଚେଞ୍ଜ ହେଇଗଲା ଆପଣଙ୍କର?
ଲାଇଫ୍, ହଁ, ଲାଇଫ୍ ବହୁତ ଚେଞ୍ଜ ହେଇଯାଇଛି, କାହିଁକି ନା ମୁଁ ଗୋଟେ ଏମିତି ଝିଅ ଯିଏକି ଭିତରେ ରହିବାକୁ ପସନ୍ଦ କରେନି। ସବୁବେଳେ ସବୁ ଜିନିଷକୁ ଜାଣିବାକୁ ପସନ୍ଦ କରେ, ସବୁ କିଛି ବୁଝିବାକୁ ପସନ୍ଦ କରେ। ବଟ୍ ଏମିତି ହେଇଯାଇଛି ଲାଇଫ୍, ଏବେ ଗୋଟେ ଜାଗାରେ ରହିବାକୁ ପଡ଼ୁଛି, ବାହାରକୁ ଗଲେ ପରମିସନ୍ ନେବାକୁ ପଡ଼ୁଛି। ହଁ, ଚେଞ୍ଜ ହେଇଛି, ବଟ୍ ମୁଁ ପସନ୍ଦ କରୁଛି ମୋ ପ୍ରଫେସନ୍କୁ।
ଆପଣ ରିଅଲ୍ ଲାଇଫ୍ରେ ଏତିକି ଚୁଲବୁଲି କି ଲକ୍ଷ୍ମୀ ମାନେ ଇନୋସେଣ୍ଟ ଯେତିକି, ସେତିକି ପୁଣ୍ୟଶ୍ଵେତା ଇନୋସେଣ୍ଟ କି ଚୁଲବୁଲି ବି ଆପଣ?
ଲକ୍ଷ୍ମୀ ଚୁଲବୁଲି ବି, ଇନୋସେଣ୍ଟ ବି, ତା ଭିତରେ ବହୁତ ଇମୋସନ୍ ଭରି ହେଇକି ଅଛି। ମାନେ ଯେମିତିକି ଚୁଲବୁଲି, ଯେମିତିକି ଥଟ୍ଟା ମଜା ବି ସେ କରେ, ତାଙ୍କ ଘର ଲୋକକୁ ହସେଇବା, ସେଇ ହସେଇବା ପାଇଁ ଯାହା ବି କିଛି କରେ, ସେମିତି ପୁଣ୍ୟଶ୍ଵେତା ବି ସେମିତି।
ଆଚ୍ଛା, ତୁମ ବିନାରେ ଦର୍ଶକମାନେ ଆପଣଙ୍କୁ କେତେ ଭଲ ପାଇବା ଦେଉଛନ୍ତି? ମାନେ କ'ଣ ଲେଖୁଛନ୍ତି କମେଣ୍ଟ ସେକ୍ସନରେ? ଆପଣଙ୍କୁ କାନ୍ଦିଲେ ସେ ସହିପାରୁନାହାନ୍ତି କି କ'ଣ ଲେଖୁଛନ୍ତି?
ହଁ, ମୁଁ ଯେତେବେଳେ କାନ୍ଦେ, ମାନେ ଲକ୍ଷ୍ମୀ ଯେତେବେଳେ କାନ୍ଦେ, ସେତେବେଳେ ଅଡ଼ିଏନ୍ସ ମାନେ ସହିପାରନ୍ତିନି। ମୋ ମାମା ଆଉ ମୋ ମାଉସୀ, ସେ ବି ତ ମୋ ଅଡ଼ିଏନ୍ସ। ମାନେ ମୁଁ ଦେଖିଛି, ମୁଁ ଯେତେବେଳେ ଟିଭି ଦେଖୁଥାଏ ଘରେ, ଦେନ୍ ମୋ ମାମା ମାଉସୀ ଇମୋସନ୍ କଣ୍ଟ୍ରୋଲ୍ କରିପାରନ୍ତିନି, କାନ୍ଦି ପକାନ୍ତି।
କୁହନ୍ତିନି ସିରିଏଲ୍ ଛାଡ଼ିଦେ ବୋଲି?
ନା, ସେଇଟା କେବେ କୁହନ୍ତିନି, ବଟ୍ ବ୍ଲେସ୍ କରନ୍ତି କି ଆଗକୁ ଆହୁରି ଭଲ କର ଆକ୍ଟିଂ।
ଆଚ୍ଛା, ଦର୍ଶକମାନେ ଯେତେବେଳେ ଆପଣଙ୍କୁ ଆଉ ମାନେ ଆକାଶକୁ ଦେଖନ୍ତି, ଅକ୍ଷୟଙ୍କୁ ଯେତେବେଳେ ଦେଖନ୍ତି, ସେତେବେଳେ କୁହନ୍ତି ଯେ ଏମାନେ ଯୋଡ଼ି ହିସାବରେ ଏତେ ସୁନ୍ଦର। କେବେ ଘର ଲୋକ କହିଛନ୍ତି କି ଏ ଦୁଇ ଜଣ ସତରେ ଯୋଡ଼ି ହେଇଗଲେ କେତେ ଭଲ ଲାଗିବ?
ନାଇଁ, ଘରେ କେବେ କେହି କିଛି କହିନାହାନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ। ସବୁବେଳେ ସମସ୍ତେ ଆପ୍ରିସିଏଟ୍ କରନ୍ତି କି ହଁ, ମାନେ କେହି ଏମିତି ନେଗେଟିଭ୍ ଥଟ୍ରେ କେହି ନେଇନାହାନ୍ତି। ଆମେ ଦୁଇ ଜଣ ଯେମିତି ଥିଲୁ ଫାଷ୍ଟ ସିରିଏଲରେ, ଏବେ ବି ସେଇଆ ହିଁ ଅଛୁ।
ଫ୍ୟାମିଲି କନେକ୍ସନ୍ ବି?
ହଁ, ମୋ ମାମାଙ୍କ ସହିତ ଆକାଶ ଭାଇ ବହୁତ କ୍ଲୋଜ୍। ଆକାଶ ସବୁବେଳେ ମାମାଙ୍କ ସହିତ ଅଧିକ ଟିକେ କଥା ହୁଏ। ମୋ ସହିତ ଯେତେ ଫ୍ଲୋରରେ କଥା ନ ହୁଏ, ସେତେ ପର୍ସନାଲ୍ ଲାଇଫ୍ରେ ମାମାଙ୍କ ସହିତ ଅଧିକ କଥା ହୁଏ।
ଏଇ ଯେଉଁ ଭାଇଟା ଡାକିଲେ ଲୋକଙ୍କର କନଫ୍ୟୁଜନ୍।
ମାନେ ମୁଁ ବହୁତ ପାଟିରୁ ବାହାରିଯାଏ, କାହିଁକିନା ସେ ମୋଠୁ ବହୁତ ବଡ଼। ତ ଏମିତି ମୁଁ ବଡ଼ ଲୋକଙ୍କୁ ତ ସମ୍ମାନ ଦିଏ, ସେଇଥିପାଇଁ ଫାଷ୍ଟ ସିରିଏଲରୁ ହିଁ ମୁଁ ତାକୁ ଭାଇ ଭାଇ ଡାକି ଆସିଛି। ଦେନ୍ ମୋତେ ଅଡ଼ିଏନ୍ସ ମାନେ ବି ବହୁତ ଗାଳି କଲେ କି ନାଇଁ, ଡାକନ୍ତୁନି, ଆମକୁ ହର୍ଟ ହେଉଛି। ତ ମୁଁ ଏବେ ଭାଇ ଛାଡ଼ିକି ଆକାଶ ଆକାଶ ଡାକିବା ଷ୍ଟାର୍ଟ କରିଛି, ବଟ୍ ମୋର ହଉ ହିଁ ନାହିଁ, ବେଳେବେଳେ ବାହାରି ଯାଉଛି।
ଆଚ୍ଛା, ଲୋକ ଏବେ ଭାବିବେ ଇଏ ସତରେ ତାହେଲେ ଭାଇ ଭଉଣୀ, ବଟ୍ ଦର୍ଶକଙ୍କୁ ଲାଗେ କି ଏ ଦୁଇ ଜଣ ସତରେ କେବେ ଯୋଡ଼ି ହେଇଛନ୍ତି କି? ହଁ କି ନାଇଁ?
ହଁ।
ଇନଷ୍ଟାଗ୍ରାମରେ ବି କମେଣ୍ଟସ୍ ଆସୁଥିବ।
ହଁ, କମେଣ୍ଟସ୍ ଆସେ, ବଟ୍ ମୁଁ ଏଇଟା କହିବାକୁ ଚାହୁଁଛି, ଆପଣମାନେ ଯେତିକି ହୋପ୍ ରଖୁଛନ୍ତି, ଆମେ ସବୁବେଳେ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ଅନ୍ ସ୍କ୍ରିନ୍ରେ ଆମେ ସେଇଭଳି ବଣ୍ଡ ଦେଖାଉଛୁ ଯେଉଁଟାକି ଆପଣଙ୍କୁ ପସନ୍ଦ ଆସୁଛି। ରିଅଲ୍ ଲାଇଫ୍ରେ ତ କହିପାରିବିନି, କାହିଁକିନା ମାନେ ସମସ୍ତଙ୍କ ଲାଇଫ୍ ଷ୍ଟାଇଲ୍ ଅଲଗା ଥାଏ। ବଟ୍ ରିଲ୍ ଲାଇଫ୍ରେ ମୁଁ ଏତିକି ଟ୍ରାଏ କରିବି, ଆକାଶକୁ ବି କହିବି କି ଅନ୍ ସ୍କ୍ରିନ୍ରେ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେଇ ବଣ୍ଡକୁ ଦେଖିକି ଆମେ ସେଇଭଳିଆ ଆହୁରି ଟିକେ ଷ୍ଟ୍ରଙ୍ଗ ବଣ୍ଡ ବନେଇବୁ, ଯେମିତିକି ଆପଣଙ୍କୁ ଆହୁରି ଭଲ ଲାଗିବ।
ରିଚା ଆଉ ମୋହିତ ଯେମିତି ଲକ୍ଷ୍ମୀ ଆଉ ଅକ୍ଷୟଙ୍କର ଯୋଡ଼ିକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ସେମିତି ପୁଣ୍ୟଶ୍ଲୋକ ଆଉ ଆକାଶଙ୍କ ବେଷ୍ଟ ଫ୍ରେଣ୍ଡସିପ୍ଟାକୁ ଭାଙ୍ଗିବା ପାଇଁ କେବେ ରିଅଲ୍ ଲାଇଫ୍ରେ କେବେ ଏମିତି ହେଇଛି?
ମାନେ ଆମ ବେସ୍, ହଁ, ଆମ ଫ୍ରେଣ୍ଡସିପ୍କୁ ଭାଙ୍ଗିବା ପାଇଁ ଏମିତି ନାହିଁ, କିଛି ହେଇନି। ବଟ୍ ଆମେ ବହୁତ ଟମ୍ ଆଣ୍ଡ ଜେରି ଭଳିଆ ଝଗଡ଼ା ଲାଗୁ ନିଜେ ନିଜେ। ମୁଁ ତାର ମୋର ବସିଥିବୁ ନର୍ମାଲି, ବହୁତ ହସି ମଜା କରି କଥା ହେଉଥିବୁ, ବଟ୍ 2 ସେକେଣ୍ଡ ପରେ କ'ଣ ହେଇଯାଇଥିବ, ସମସ୍ତେ ଆସି ପଚାରିବେ, "ଆରେ, ତମେ ଏବେ ଏବେ ହସିକି କଥା ହେଉଥିଲ, ଏବେ କ'ଣ ହେଲା?" ନାଇଁ, ଝଗଡ଼ା ହେଇଗଲା।
ମନାଏ କିଏ?
ମୁଁ ହିଁ ସରି ମାଗେ, ସେ ବି ବେଳେବେଳେ ସରି ମାଗେ, ବଟ୍ ଅଧିକ ଝଗଡ଼ା କିଛି ନାହିଁ, ରିଜନ୍ ନଥାଏ ଝଗଡ଼ାର। ସବୁବେଳେ ଏମିତି କିଛି କଥା ନଥିବାର ଝଗଡ଼ା ଲାଗିଯାଏ।
ଆଚ୍ଛା, ବର୍ତ୍ତମାନ ଡ୍ରିମ୍ କ'ଣ ଅଛି ଆପଣଙ୍କର? ଆଗକୁ ଯାଇକି ସିରିଏଲରେ ଏତେ ଭଲ ପାଇବା ପାଇକି ନେକ୍ସଟ କ'ଣ ବୋଲି ଭାବିଛନ୍ତି ଆପଣ?
ମୋର ଡ୍ରିମ୍ ଅଛି ବଡ଼ ପର୍ଦ୍ଦାରେ ଆସିବାକୁ, ଆଉ ଟ୍ରାଏ ବି କରୁଛି ତା ପାଇଁ, ନିଜର ବେଷ୍ଟ ସବୁବେଳେ ଦେଉଛି। ଆଣ୍ଡ ମେଗା ସିରିଏଲ୍ ଗୋଟେ ଏମିତି ପ୍ଲାଟଫର୍ମ ଯିଏକି ଗୋଟେ ଆର୍ଟିଷ୍ଟକୁ ଗଢ଼ିକି ଠିଆ କରାଏ, ଆଣ୍ଡ ମୁଁ ବି ଚାହୁଁଛି ଗୋଟେ ଭଲ ଆର୍ଟିଷ୍ଟ ହେଇକି ବାହାରେ, ଆଣ୍ଡ ଏଇଟା ହିଁ ମୋ ଡ୍ରିମ୍।
ଆପଣଙ୍କ ଯେତେବେଳେ ହିରୋଇନ୍ ନ ହେଇଥାନ୍ତେ, ଆପଣ କ'ଣ ହେଇଥାନ୍ତେ?
ନେଗେଟିଭ୍ କରିଥାନ୍ତି, ମୋତେ ବହୁତ ପସନ୍ଦ। ଏବେ ବି ଯଦି ମାନେ ମୋତେ ଚାନ୍ସ ମିଳିବ କି ନେଗେଟିଭ୍ କରିବା ପାଇଁ, ଏଇ ସିରିଏଲ୍ରେ ବି, ମାନେ କୁହନ୍ତିନି ଡବଲ୍ କ୍ୟାରେକ୍ଟର, ମୁଁ କରିବି।
ଭିଲିଆନ୍ ହେଇଯିବେ?
ହେଁ।
ଦେଖନ୍ତୁ, ଲକ୍ଷ୍ମୀ ଭିଲିଆନ୍ ବି ହେଇପାରନ୍ତି। ଆଚ୍ଛା, ଇଏ ଯଦି ଆକ୍ଟ୍ରେସ୍ ହେଇନଥାନ୍ତେ, ଦେନ୍ କ'ଣ କରିଥାନ୍ତେ?
ମୋର ମାନେ ଏମିତି ଗୋଟେ ଲାଇଫ୍ ବାଲା ଡ୍ରିମ୍ ଥିଲା କି ମୋ ଫ୍ୟୁଚର୍ ଲାଇଫ୍କୁ ନେଇକି, ହଁ, ଗୋଟେ ନର୍ମାଲ୍ ଜବ୍ କରିବି, ଯେମିତିକି ଏତେ ବଡ଼ ଜବ୍ ବି ଦରକାର ନଥିଲା, ଗୋଟେ ଛୋଟ ଜବ୍ଟେ କରିବି, ପାଠପଢ଼ା ସହିତ ଜବ୍ ବି କମ୍ପ୍ଲିଟ୍, ମାନେ ଚାଲୁଥିବ ଜବ୍। ଆଣ୍ଡ ମୁଁ ଭାବିଥିଲି ଛୋଟବେଳେ ଯେତେବେଳେ ଥିଲି, ମୁଁ ଭାବିଲି କି ହଁ, ମୁଁ 20ରେ ହିଁ ବାହା ହେଇଯିବି ଆଣ୍ଡ ମାନେ ହଜବେଣ୍ଡର ପଇସା ଉଡ଼େଇବି। ବଟ୍ ଏବେ ଯେତେବେଳେ ମ୍ୟାଚୁରିଟି ଆସିଲା ମୁଣ୍ଡକୁ, ଦେନ୍ ଭାବିଲି କି ନାଇଁ, ଏମିତି ହୁଏନି, ସବୁ ମାନେ ନିଜେ କରିବାକୁ ପଡ଼େ, ଆଣ୍ଡ ନିଜ ଗୋଡ଼ରେ ନିଜେ ଠିଆ ହେବାଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇ ଜମାନାରେ, ଏଇ ଜେନେରେସନ୍ରେ। ଦେନ୍ ଟ୍ରାଏ କରୁଛି ନିଜ ଡ୍ରିମ୍କୁ ଭୁଲିକି, ଡ୍ରିମ୍ ବାଲା ଯେଉଁ ମାହୋଲଟା ଥାଏ ସେଇଟାକୁ ଭୁଲିକି ରିଅଲ୍ ଲାଇଫ୍କୁ ଆସିବା ପାଇଁ।
ଆଉ ଏବେ ଯଦି କୌଣସି ଗୋଟେ ପଇସା ବାଲା ପୁଅର ପ୍ରସ୍ତାବ ଆସେ?
ନା, ଘର ଲୋକ ବି ରାଜି ହେବେନି, କାହିଁକିନା ଜାଣିଛନ୍ତି ମୁଁ ଗୋଟେ ଦିନରେ ଝଗଡ଼ା କରି ପଳେଇ ଆସିବି। କାହିଁକିନା ମୁଁ ଝଗଡ଼ା, ମୋ ପାଟିକୁ କଣ୍ଟ୍ରୋଲ୍ କରିପାରେନି, ସେ ଯିଏ ହେଇଥାଉ ନା କାହିଁକି।
ଯୁକ୍ତି କରିଦିଅନ୍ତି ନା?
ହଁ, ମୁଁ ଟିକେ ଯୁକ୍ତି କରିଦିଏ।
ଆଚ୍ଛା, ଆପଣଙ୍କ ହିସାବରେ ଲକ୍ଷ୍ମୀର କ୍ୟାରେକ୍ଟର କେମିତି ହେଇଥିବା ଦରକାର? ମାନେ ଗୋଟେ ଝିଅ କେମିତି ଗୋଟେ ଲକ୍ଷ୍ମୀ ଭଳି ବିହେଭ୍ କରିପାରିବ କି? ମାନେ ଆପଣ ଯେମିତି ସିରିଏଲରେ, ସେମିତି ରିଏଲରେ ବି କିଏ ହେଇପାରିବ?
ହଁ, ଅବଭିୟସଲି ହେଇପାରିବ, କାହିଁକିନା ଲକ୍ଷ୍ମୀ ଗୋଟେ ଏମିତି ଚରିତ୍ର ଯେଉଁ ଝିଅ ଭିତରେ ସବୁ କିଛି ଭରି ହେଇକି ଅଛି। ଯେମିତିକି ଆମର ଭଲ କଥା ହଉ, ଭଲ ବିହେଭିଅର୍ ହଉ, ଭଲ ସଂସ୍କାର ହଉ, ସବୁ କିଛି ଲକ୍ଷ୍ମୀ ଭିତରେ ଭରି ହେଇକି ଅଛି। ଆଣ୍ଡ ମୁଁ କହିବି ସବୁ ଝିଅଙ୍କୁ ଲକ୍ଷ୍ମୀ ଭଳି ହେବା ଦରକାର। ସେ ପାର୍ଟନରକୁ ନେଇକି ଯେମିତି ଲୟାଲ, ତା ଫ୍ୟାମିଲି ଲୋକଙ୍କୁ ନେଇକି ସେମିତି ସଂସ୍କାର, ମାନେ ସବୁ କିଛି ଅଲରାଉଣ୍ଡର ଲକ୍ଷ୍ମୀ।
ଆଚ୍ଛା, ଦର୍ଶକମାନଙ୍କୁ କିଛି କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏଇଆ କହିବାକୁ ଚାହିଁବି, ରାତି 8ଟାରେ ଆମ ତୁମ ବିନା ସବୁବେଳେ ଦେଖନ୍ତୁ, ସୋମବାରରୁ ଶନିବାର, କେବଳ ଆମ ଜି ସାର୍ଥକରେ।
କିଛି ଡାଇଲଗ୍ ମନେ ଅଛି ମ୍ୟାମ୍?
ହଁ, ଡାଇଲଗ୍ ଗୋଟେ ମନେ ଅଛି। ଅକ୍ଷୟ, ମୁଁ ତୁମକୁ ବହୁତ ଭଲ ପାଏ, ଏତିକି।
ଆଉ ଅକ୍ଷୟ ୟାର ରିପ୍ଲାଏ ଦେଇଛନ୍ତି ନା ଦେଇନାହାନ୍ତି?
ଅକ୍ଷୟ ସବୁବେଳେ ମାନେ ଆଡ଼ଭାନ୍ସ ହେଇକି ଥାଆନ୍ତି, ମାନେ ଯେମିତି ନୁହେଁ, समझदारों को इशारा ही काफ़ी, ବାସ୍।
ମୁଁ ତ ଏଇ ତୁମ ବିନାର କିଛି ସିକ୍ୱେନ୍ସ ମୁଁ ବି ଦେଖିନି, ଯେମିତିକି ଆପଣଙ୍କ ବାହାଘରର ଜିନିଷଟା। ଏଥିରେ କେମିତି କ'ଣ ଆପଣଙ୍କ ବାହାଘର ହେଇଥିଲା? ଲଭ୍ ମ୍ୟାରେଜ୍ ହେଲା କି ପୁଣି ଘର ଲୋକ ରାଜି ନଥାଏ, ଯେମିତି ଗୋଟେ ସିରିଏଲରେ ଥାଏ?
ଏଇଟା love and arrange marriage ହିଁ ହେଇଛି। ଆରେଞ୍ଜ ହେଇଥିଲା, ଦେନ୍ ଲଭ୍ ହେଲା। ବଟ୍ ତା ପୂର୍ବରୁ ଏମାନେ ଦେଖା ହେଇଥିଲେ, ବଟ୍ ସେ ଯାଏ ଲଭ୍ ହେଇନଥିଲା। ଯେତେବେଳେ ଆରେଞ୍ଜ ମ୍ୟାରେଜ୍ କଥା ଉଠିଲା, ଦେନ୍ ଲଭ୍ଟା ଷ୍ଟାର୍ଟ ହେଲା।
ଆଚ୍ଛା, କିଛି ରିଚା ଭଳିଆ ଝିଅ ବି ଦୁନିଆରେ ଥିବେ, ତାଙ୍କୁ କିଛି କହିବାକୁ ଚାହିଁବେ?
ରିଚା ଭଳି ଝିଅମାନଙ୍କୁ ମୁଁ କହିବାକୁ ଚାହିଁବି, ପ୍ଲିଜ୍ ଅକ୍ଷୟମାନଙ୍କ ଠାରୁ ଦୂରେଇକି ରୁହ। କାହିଁକି ନା ଦେଖ, ମୁଁ କହିବାକୁ ଚାହିଁବି, ପାଷ୍ଟରେ ସେ ତୁମ ବେଷ୍ଟ ଫ୍ରେଣ୍ଡ ଥିଲେ, ବଟ୍ ସେ ତୁମକୁ ନେଇକି କିଛି ଏମିତି ଭାବି ନାହାନ୍ତି କି କିଛି କରିନାହାନ୍ତି। ପ୍ଲିଜ୍ କାହା ଲାଇଫ୍କୁ ଏମିତି ବର୍ବାଦ କରନି। ସବୁବେଳେ ଯଦି ହେଉଛି, ନିଜ ବନ୍ଦା ପାଇଁ ଲୟାଲ୍ ରୁହ।
Thank you so much. ମୋ ପାଖରେ ଥିଲେ ଲକ୍ଷ୍ମୀ। ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ମ୍ୟାମ୍ ରହିଲା ଯେ ଘର ଲୋକ ଯଦି କହିଲେ ଆକାଶକୁ ବାହା ହେଇଯିବା ପାଇଁ, ଆପଣ କ'ଣ କରିବେ?
ନାଇଁ, ସେ ମୋ ଭାଇ, ମୁଁ ତାକୁ ବାହା ହେଇପାରିବିନି।
ଶୁଣିଲେ ତ ଦର୍ଶକମାନେ, ଆପଣ ହିଁ କମେଣ୍ଟ ସେକ୍ସନରେ କହିଛନ୍ତି କି ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର। ନିହାତି ଭାବରେ ଆହୁରି ଭଲ ପାଇବା ଦିଅନ୍ତୁ ଲକ୍ଷ୍ମୀଙ୍କୁ ଏବଂ ତୁମ ବିନାକୁ ସିରିଏଲ୍ ଆହୁରି ଆଗକୁ ଯାଉ ଏବଂ ଆପଣ ଆହୁରି ଏଣ୍ଟରଟେନ୍ ହୁଅନ୍ତୁ। ମୁଁ ରହୁଛି ଏବେ, ନମସ୍କାର।